ସକାଳ 7ଟା ପରଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ ବନ୍ଦ ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଲେ କିଛି ମାତ୍ରାରେ ସମସ୍ୟାର ସମାଧାନ ହୋଇଥାନ୍ତା। ଡାବୁଗାଁ ଅଞ୍ଚଳରେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ଅଣଓସାରିଆ ରାସ୍ତା ଦେଇ ବଡ଼ ବଡ଼ 10 ଚକିଆ, 12 ଚକିଆ ଟ୍ରକ୍, ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଚଳାଚଳ କରୁଥିବାରୁ ରାସ୍ତା ଜାମ୍ ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଅଘଟଣ ଘଟି ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ପରି ଆବଶ୍ୟକ ମୌଳିକ ସେବା ବ୍ୟାହତ ହେଉଛି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଘାଟରୁ ବାଲି ବୋଝେଇ କରି ଶହ ଶହ ହାଇୱା ଗାଡ଼ିଗୁଡ଼ିକ ଦିନ ଓ ରାତିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛି। ଭାରୀ ଯାନଗୁଡ଼ିକ ଚଳପ୍ରଚଳ ଯୋଗୁଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଦବି ଖାଲଖମା ସୃଷ୍ଟି ହୋଇଛି। ଡାବୁଗାଁ ବସଷ୍ଟାଣ୍ଡ ଚାରିଛକଠାରୁ ବିଭିନ୍ନ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସମେତ ବାଇପାସ୍ ରାସ୍ତାଗୁଡ଼ିକର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଉପରୋକ୍ତ ରାସ୍ତା ଦେଇ ଯାତାୟାତ ନିମନ୍ତେ ବିଶେଷ ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ହାଇୱା ଗାଡ଼ିଗୁଡ଼ିକ ରାତ୍ରି 10ଟାରୁ ସକାଳ 7ଟା ସମୟ ମଧ୍ୟରେ ରାସ୍ତାରେ ଯାତାୟାତ ବନ୍ଦ ଥିବା ବେଳେ କେବଳ ନବରଙ୍ଗପୁର ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିବା ଆବଶ୍ୟକ ମନେ ହେଉଛି, କାରଣ ଦିନ ଓ ରାତିରେ ସର୍ବଦା ଭାରୀ ଯାନଗୁଡ଼ିକ ଯାତାୟାତ କରୁଛି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଅସନ୍ତୋଷ ଓ ବିପଦର କାରଣ ପାଲଟିଛି। ସକାଳ 7ଟା ପରଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳପ୍ରଚଳ ବନ୍ଦ ନିମନ୍ତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।